ବାହାର ରାଜ୍ୟରୁ ଆସି ସଙ୍ଗରୋଧ କେନ୍ଦ୍ରରେ ରହି ଘରକୁ ଯିବାର 3 ମାସ ପରେ ମଧ୍ୟ ପ୍ରୋତ୍ସାହନ ରାଶି ମିଳିନଥିବାରୁ ଶହ ଶହ ପ୍ରବାସୀ ଆଜି କବିସୂର୍ଯ୍ୟନଗର ବ୍ଲକ ସୁନାପଲ୍ଲୀ ପଞ୍ଚାୟତ ଅଫିସକୁ ଘେରାଉ କରି ପ୍ରାପ୍ୟ ଦାବି କରିଥିଲେ। ଏନେଇ କୌଣସି ଅଧିକାରୀଙ୍କ ପ୍ରତିକ୍ରିୟା ମିଳି ନ ପାରିଥିବା ବେଳେ କ'ଣ କହୁଛନ୍ତି ପ୍ରବାସୀମାନେ, ଆସନ୍ତୁ ଶୁଣିବା।
3 ମାସ ହେଇଗଲାଣି, ଆମକୁ ପଇସା ଟଙ୍କା ସରକାର କହିଥିଲେ ଆମକୁ କ୍ୱାରେଣ୍ଟାଇନ୍ରୁ ଯିବା ସମୟରେ ଆମ ହାତାହାତି ପଇସା ମିଳିବ। ସେ ପଇସା ଆଜି ପର୍ଯ୍ୟନ୍ତ କମେଇ ମିଳୁନି ଆମ ପାଇଁ। ସେଥିପାଇଁ ଆମେ ଭାଇମାନେ ସମସ୍ତେ ଆନ୍ଦୋଳନ କରିଛୁ।
ପଞ୍ଚାୟତର ପ୍ରବାସୀ ଓଡ଼ିଆ ଭାଇମାନଙ୍କୁ 2000 ସାହାଯ୍ୟ ସରକାରୀ ଥିବା ସତ୍ତ୍ୱେ 1000 ଦେଇଛନ୍ତି କିଛି ଲୋକ ଏବଂ କିଛି ଲୋକ କିଛି ମିଳିନି। ଅତି ଶୀଘ୍ର ପ୍ରବାସୀ ଓଡ଼ିଆ ଭାଇମାନଙ୍କୁ ଅର୍ଥ ପ୍ରଦାନ କରିବା ପାଇଁ ପଞ୍ଚାୟତର ଶ୍ରମିକ ଭାଇ ସମସ୍ତଙ୍କର ଆନ୍ଦୋଳନ। ଅତି ଶୀଘ୍ର ସୁନାପଲ୍ଲୀ ପଞ୍ଚାୟତର କର୍ମଚାରୀ, ସରକାରୀ କର୍ମଚାରୀ ଏବଂ ପଞ୍ଚାୟତର ପ୍ରତିନିଧିମାନେ ସରକାରୀ କର୍ମଚାରୀ ସହିତ ମିଶି ଅତି ଶୀଘ୍ର ପ୍ରବାସୀ ଓଡ଼ିଆ ଭାଇମାନଙ୍କୁ ଦେବା ପାଇଁ ଆମର ପଞ୍ଚାୟତ ତରଫରୁ ଆପତ୍ତି ସରକାରକୁ ଜଣାଇବା ପାଇଁ ଆଜି ସୋସିଆଲ ମିଡ଼ିଆରେ ଆମେ ସମସ୍ତେ ଏକଜୁଟ ହେଇଛୁ। ଅତି ଶୀଘ୍ର ଏ ଗରିବ କଲ୍ୟାଣ ଯୋଜନାରେ ଅର୍ଥ ମିଳିବା ପାଇଁ ଆମର ଦାବି।
ଯଦି ନ ମିଳିବ, ପଞ୍ଚାୟତ ଅବଶ୍ୟ ଭାଙ୍ଗି ପଡ଼ିଦେବୁ।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରୁ ଯୁଗଳ କିଶୋର ନାହକଙ୍କ ରିପୋର୍ଟ, ଉତ୍କଳ ଖବର।